ମୋର ମିସେସ୍ର ଯେ ମାମୁଁ ଯିଏ, ସେ ଗୋଟେ ଚାକିରି ଦେବା ନାଁରେ ଠକେଇ କରିକି ଯେଉଁଟାକି ଆମ ପାଖରୁ 13,10,000 ଟଙ୍କା ପାଖାପାଖି ଠକେଇ ନେଇଯାଇଛନ୍ତି। ଆଉ ଆମେ ଜାଣିବାକୁ ପାଇଲୁ ଆହୁରି କେତେ ଜଣ ପିଲା ଅଛନ୍ତି ଯେଉଁମାନଙ୍କଠୁ ବି ପାଖାପାଖି ମିନିମମ୍ 20 ଲକ୍ଷ ଟଙ୍କା ଖଣ୍ଡେ ନେଇସାରିଛନ୍ତି ଏମିତି। ସେଥିପାଇଁ
କୋଉ ପୋଷ୍ଟ ପାଇଁ ହୋଇଥିଲା, କେମିତି ପଇସା ନେଇଥିଲେ?
ସେ କହିଥିଲେ କି ମୋର ସାଙ୍ଗ DRM ଅଛି ଆଉ ସେ ସାଙ୍ଗର ପୁଅମାନଙ୍କୁ କରେଇଛି, ତାର ଗୋଟେ କୋଟା ଅଛି, ସେ କୋଟାରେ ସେ ତୋର କରେଇଦେବ ବୋଲି, ମାନେ ମୋ ମିସେସ୍ର କରେଇଦେବ ବୋଲି କହିକି ପାଖାପାଖି ଏମିତି ପଇସା ନେଇ ଚାଲିଲେ।
କେମିତି ଆକାରରେ ନେଲେ ସେ ଆପଣଙ୍କ?
ସେ ନେଲେ କ'ଣ, ଯେଉଁଭଳି ଆକାର ନେଇଛନ୍ତି ସେ, ମୁଁ ଯେମିତି ଗୋଟେ ସଫରର ହେଇଛି, ଆଉ ଜଣେ ସଫରର ଆକାଉଣ୍ଟକୁ ନେଇଛନ୍ତି, ତା ଆକାଉଣ୍ଟରୁ ଅଲଗା ଆକାଉଣ୍ଟ କରିକି ସେ ପଇସା ହଡ଼ପ କରିଚାଲିଛନ୍ତି।
ଆପଣ କେମିତି ଦେଇଛନ୍ତି?
ମୁଁ ଦେଇଛି, ଫୋନ୍ପେରେ ଦେଇଥିଲି।
କେତେ ଦେଇଛନ୍ତି ପାଖାପାଖି?
ପାଖାପାଖି ଦେଇଛି 13,10,000 ଟଙ୍କା ପାଖାପାଖି।
କେମିତି ନେଇଛନ୍ତି, ମାନେ କ୍ୟାସ୍ ନେଇଛନ୍ତି ନା ଫୋନ୍ ପେ?
ନାଇଁ, ଫୋନ୍ପେରେ କ୍ୟାସ୍ ନୁହଁ, ସେ ଫୋନ୍ପେରେ ଟ୍ରାନ୍ସଫର୍ ହେଇଛି। ଆଉ ମୋ ମିସେସ୍ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ଜଗନ୍ନାଥପୁର ଯାଇଥିଲେ, ସେ କଣ୍ଡିସନରେ ସେ ଟାଇମ୍ରେ ସେ କଲ୍ କରିଥିଲେ କି ଆଉ ଗୋଟେ ପୋଷ୍ଟ ଅଛି ଆଉ ତୁ ଏଇଟା ଚାକିରି କରିବୁ କି? ସେ ମୋତେ ପଚାରିଥିଲା। ମୁଁ କହିଲି ନାଇଁ ନାଇଁ, ଏସବୁ ଜିନିଷ ସବୁ ଫ୍ରଡ଼୍ ଗୁରା, ଏସବୁ ମିଛରେ ଏସବୁ ଜିନିଷ ଗୁରା କରୁଛନ୍ତି। ଯେଉଁଟାକି ସିଏ ବାଧ୍ୟ କରିକି ତାଙ୍କୁ ପୁଣି ବହୁତ ଥର, ଦୁଇ ତିନି ଥର ଚାରି ଥର ଫୋର୍ସ କରିକି ତାକୁ ଗୋଟେ ଫସେଇଲା ଟାଇପ୍ର ଫସେଇଲେ। ଫସେଇକି ବାରମ୍ବାର ପଇସା ଏମିତି ନେଇ ଚାଲିଲେ, ନେଇ ଚାଲିଲେ, ନେଇ ଚାଲିଲେ। ତାପରେ ମଝିରେ ଯେତେବେଳେ ପଇସା ଏକ୍ସେସ୍ ହେଇଗଲା, ଲାଷ୍ଟକୁ ମୁଁ ଜାଣିବାକୁ ପାରିଲି ଏଇଟା ଫ୍ରଡ଼୍ ହେଉଛି। ଆଉ ତାଙ୍କର ନମ୍ବର ବି ଅଛି, ତାଙ୍କର ପର୍ସନାଲ୍ ନମ୍ବର ବି ଅଛି, ପ୍ଲସ୍ ଯେଉଁ ଦୁଇଟା ନମ୍ବରରେ ସେ କଥା ହେଉଥିଲେ ସେ ନମ୍ବର ବି ଟୋଟାଲ୍ ଆମ ପାଖରେ ଆଭେଲେବୁଲ୍ ଅଛି। ସେ ନମ୍ବର ବି ବର୍ତ୍ତମାନ ଖୋଲା ରହୁଛି, ସେ ରାତି ବେଳା କଥା ହେଉଛନ୍ତି। ସେ ନମ୍ବରକୁ ଯଦି ଟ୍ରେସ୍ କରାଯିବ, ସେ ମୁଖ୍ୟ ଅଭିଯୁକ୍ତ ଯିଏ ଧରାପଡ଼ିଯିବ।
ନାଁ କ'ଣ, କୋଉଠି?
ତାଙ୍କ ନାଁ ହେଉଛି ଅଜୟ ନାୟକ, ସେ ରହୁଛନ୍ତି ବାଲେଶ୍ୱରରେ ଆଉ ମାମୁଁ ଘର ହେଉଛି ଜଗତସିଂହପୁର।
ମାନେ ମାମୁଁ ଭାଣିଜୀ ଠକିଦେଲେ?
ଯେ ଆପଣ କେତେବେଳେ ଜାଣିଲେ ଯେ ଆପଣ ଠକାମିର ଶିକାର ହେଇଛନ୍ତି ଆଜ୍ଞା?
ଠକାମିର ସିଏ ଆମକୁ ପ୍ରଥମେ 2 ଲକ୍ଷ 2.5 ଲକ୍ଷ ସମଥିଙ୍ଗ କହିଥିଲେ ଯେ ଏତିକି ଦେଲା ବେଳେ ହେଇଯିବ। ତାପରେ ମିଛ ସତ ମିଛ ସତ କହିକି ଏମିତି ପଇସା ନେଇ ଚାଲିଲେ। ଯେତେବେଳେ 3-4 ଲକ୍ଷ ହେଇଗଲା ସେତେବେଳେ ଜାଣିଗଲୁ। କିନ୍ତୁ ଆମେ ଯେହେତୁ ଗୋଟେ ଭିତରେ ପଶିଯାଇଛୁ, ଦେଖିଲୁ ଯେହେତୁ ନିଜ ମାମୁଁ ବୋଲି, ସେଇ ହିସାବରେ ପଇସା ଦେଇ ଚାଲିଲୁ। ଲାଷ୍ଟକୁ ଜାଣିପାରିଲୁ ଯେ ଏଇଟା ଠକାମି ବୋଲି। ଆଉ
ଆପଣ ତାଙ୍କୁ ଟଙ୍କା ଫେରସ୍ତ ମାଗିଦେବେ?
ଫେରସ୍ତ ମାଗିଲୁ, ସିଏ ବର୍ତ୍ତମାନ ଆମକୁ ଆଉ ଧରାଛୁଆଁ ଦେଉନାହାନ୍ତି, ଆମ ଫୋନ୍ ବି ରିସିଭ୍ କରୁନାହାନ୍ତି। ଯେହେତୁ ତାଙ୍କ ନିଜ ପର୍ସନାଲ୍ ଫୋନ୍ରେ ସେ କଥା ହେଇନାହାନ୍ତି, ଅଲଗା କେଉଁ ନମ୍ବରରେ ଗୋଟେ କଥା ହେଇଛନ୍ତି, ଦୁଇଟା ନମ୍ବର, ସେଇ ନମ୍ବର ବି ଅଛି ଆମ ପାଖରେ ଆଉ ସେ ନମ୍ବର ବି ଆଭେଲେବୁଲ୍ ରହୁଛି ରାତି।
କୋଉ ପୋଷ୍ଟ ପାଇଁ କରିଥିଲେ ଭାଇ?
ସେ କରିଥିଲେ ଟିକେଟ୍ କଲେକ୍ଟର ପୋଷ୍ଟ ପାଇଁ।
କିଛି ଫର୍ଜି ଡକୁମେଣ୍ଟ ଆପଣଙ୍କୁ ଦେଇଥିଲେ କି?
ହଁ, ଡକୁମେଣ୍ଟ ତ ଅଛି ଏଠି, ମୁଁ ସବମିଟ୍ ବର୍ତ୍ତମାନ କରିବି।
କ'ଣ ସେ ରେଲୱେ ଅଫିସକୁ ଆପଣଙ୍କୁ ଡକେଇଥିଲେ କି?
ନାଇଁ, ଡକେଇ ନଥିଲେ।
ଏସବୁ ଡିଲ୍ ସବୁ କୋଉଠି ହେଲା ଆଜ୍ଞା?
ଡିଲ୍ ମାନେ ସେ ସବୁ ଫୋନ୍ରେ କରୁଛନ୍ତି, ଯେହେତୁ ନିଜ ସମ୍ପର୍କୀୟ ସେଥିପାଇଁ ସେ ଗୋଟେ ବିଶ୍ୱାସ କରି ଯାଇଥିଲା ଆଉ ଏସବୁ ଅସୁବିଧା ହେଲା।
ସହିତ ଆଉ କେହି ଲୋକ ଅଛନ୍ତି ଗୋଟେ?
ହଁ, ର୍ୟାକେଟ୍ ଅଛି, ର୍ୟାକେଟ୍ ବହୁତ ବଡ଼ ର୍ୟାକେଟ୍ ଅଛି। SS Jena ବୋଲି ଗୋଟେ ର୍ୟାକେଟ୍ ଅଛି, ଯେଉଁଟାକି ଜଗତସିଂହପୁର ତିର୍ତ୍ତୋଲରେ ଅଛି। ଆଉ ଗୋଟେ ଲେଡ଼ିଜ୍ଟେ କିଏ ଗୋଟେ ଅଛି, ସେ ଫୋନ୍ ବି ଉଠେଇଥିଲା, ଏସବୁ ଜିନିଷ।
କିଏ ଅଫିସର ପରିଚୟ ଦେଇଥିଲେ କି, ରେଲୱେ ଅଫିସର କହୁଛି କେହି କଲ୍ ଆସିଥିଲେ?
ସେ ଅଫିସର ଯେଉଁ ପରିଚୟ ଦେଇଥିଲେ ସେ ସବୁ ଫ୍ରଡ଼୍, ସବୁ ମିଛ ସେଟା ସବୁ।
ଆସିଥିଲା ଫୋନ୍ ଆପଣଙ୍କ ପାଖକୁ ଆସିଥିଲା?
ନାଇଁ, ଫୋନ୍ ଆସିନି, କିଛି ଫୋନ୍ ଆସିନି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.